ତାରିଖରେ ହେବାକୁ ଯାଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରଥମେ କହିବାକୁ ଚାହୁଁଛୁ ଯେ ଆପଣ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼େଇଲେ, ସରି, ନମ୍ବର ଅଫ୍ ଏଜ୍ ବଢ଼େଇଲେ, ଯେଉଁଟା 32 ବର୍ଷ ଥିଲା ସବୁ ପିଲାଙ୍କ ପାଇଁ, ଆମର 42 ବର୍ଷ କରାଗଲା, ଯେଉଁଟାକି ପିଲାମାନଙ୍କର ଡିମାଣ୍ଡ ଥିଲା ଆଉ ସେଇଟା ଫୁଲଫିଲ୍ ହେଲା। ଆଉ ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆପଣ ଭାବନ୍ତୁ ଯେ 42 ବର୍ଷ ସାଙ୍ଗରେ ଆମର ଆଟେମ୍ପ୍ଟଟା ଲିମିଟେଡ୍ ଥିଲା, ଯେଉଁଟାକି 32 ବର୍ଷ ଭିତରେ ଛଅଟା ଆଟେମ୍ପ୍ଟ ଥିଲା, ତ ସେଇଟା ପିଲାଙ୍କର ସରିଯାଇଛି। ଏବେ ନମ୍ବର ଅଫ୍ ଆପଣ ଏଜ୍ ବଢ଼େଇବେ, ଆଟେମ୍ପ୍ଟ ଯଦି ନଦେବେ ତ ତାର କିଛି ଫାଇଦା ନାହିଁ। ତେଣୁ ଆପଣ ଏଇଭଳିଆ ଯେ ଭଗବାନ ବର ଦେଲେ, କିନ୍ତୁ ଅଧା ଅଧିଆ ବର ଦେଲେ, ଯେଉଁଥିରେ କି ତାର କୌଣସି ମୂଲ୍ୟ ହିଁ ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯେଉଁ ପିଲାମାନଙ୍କର ଆଟେମ୍ପ୍ଟ ସରିଯାଇଛି, 32 ବର୍ଷ ଭିତରେ ସେମାନଙ୍କର ଛଅଟା ଆଟେମ୍ପ୍ଟ ସରିଯାଇଛି, ଆପଣ ଭାବନ୍ତୁ ସେମାନେ ତ ଜାଣିନଥିଲେ ଯେ ଆଗକୁ ଏଜ୍ ବଢ଼ିବ ବୋଲି, ତ ସେମାନେ ସେଇଭଳିଆ ରଖିଥାନ୍ତେ, 2 ବର୍ଷ ପରେ ଆଉ ଗୋଟେ ଆଟେମ୍ପ୍ଟ ଦେଇଥାନ୍ତେ। ଛଅଟା ଆଟେମ୍ପ୍ଟ ତାଙ୍କର ସରିଯାଇଛି। ତ ସେମାନଙ୍କୁ ଯେହେତୁ ସଡନଲି ଗଭର୍ଣ୍ଣମେଣ୍ଟ ଏଇଭଳିଆ ଗୋଟେ ଡିସିସନ୍ ନେଇଛନ୍ତି, ତ ସମସ୍ତଙ୍କୁ ଆମେ ଆମ ମାନଙ୍କ ତରଫରୁ ରିକ୍ୱେଷ୍ଟ କରୁଛୁ, ସବୁ ପିଲାଙ୍କ ତରଫରୁ, ଯେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଏଇ ବର୍ଷ ଦିଅନ୍ତୁ। ଆଉ ସେମାନଙ୍କର ବହୁତ ମାନେ 5-6 ବର୍ଷର ପରିଶ୍ରମ, ତାଙ୍କର ସ୍ୱପ୍ନ, ତାଙ୍କ ପରିବାର ସ୍ୱପ୍ନ, ସେମାନଙ୍କର ଭବିଷ୍ୟତ ଏବେ ଦାଉରେ ଲାଗିଛି। ତେଣୁ ଡେଫିନେଟଲି ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କର କଥା ବୁଝୁଛନ୍ତି, ଏଇଥିରେ 40ରୁ 50 ହଜାର ପିଲା ଯେଉଁମାନଙ୍କର ସ୍ୱପ୍ନ ସାକାର ହେଇପାରିବ, ତ ସେମାନେ ତାଙ୍କର ପରୀକ୍ଷା ଯେଉଁ ଡ୍ରିମ୍ ଅଛି ଦେଇପାରିବେ। ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ। ଆଣ୍ଡ ଆମେ ଏଇଟା କେବଳ ଓଡ଼ିଶାରେ ନୁହେଁ, ଆପଣ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଦେଖନ୍ତୁ ଯେଉଁଥିରେ ନମ୍ବର ଅଫ୍ ଏଜ୍ 42 ବର୍ଷ ଆଉ ତାଙ୍କର ଅନଲିମିଟେଡ୍ ଆଟେମ୍ପ୍ଟ। 42 ବର୍ଷ ପାଇଁ ଆପଣ ଯେତେ ଥର ଦେଇପାରିବେ। ଆମର ତ 32 ବର୍ଷରେ ଛଅଟା ଆଟେମ୍ପ୍ଟ ଥିଲା। ଆମେ କହୁଛୁ ଯେ 42 ବର୍ଷ କଲେ ତ ଆପଣ ଏକ୍ସଟ୍ରା ଆଟେମ୍ପ୍ଟ ଆପଣ ଦିଅନ୍ତୁ ପିଲାମାନଙ୍କୁ, ଯେଉଁମାନେ କି ତାଙ୍କର ଭବିଷ୍ୟତକୁ ସେମାନେ ଦାଉରେ ଲଗେଇକି ପଢ଼ୁଛନ୍ତି, ତ ସେମାନେ ସେମାନଙ୍କର ଭବିଷ୍ୟତ ପୂରଣ କରିପାରିବେ, ତାଙ୍କର ସ୍ୱପ୍ନକୁ ପୂରଣ କରିପାରିବେ। ତ ଏଇଟା ଆମ ତରଫରୁ ଦାବି ମାନେ ଗଭର୍ଣ୍ଣମେଣ୍ଟକୁ। ଆଉ ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଶୁଣିବ, କାରଣ ଗଭର୍ଣ୍ଣମେଣ୍ଟ ସବୁବେଳେ ଯୁବକମାନଙ୍କ ଫରରେ ଠିଆ ହେଇ ଆସିଛି ଆଉ ସେମାନଙ୍କ କଥା ଡେଫିନେଟଲି ଶୁଣିବ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦେବା।
ଏ ପ୍ରସଙ୍ଗ ନେଇକି କୌଣସି ମନ୍ତ୍ରୀ କିମ୍ବା
ସମସ୍ତଙ୍କୁ ଆପଣଙ୍କୁ ଆମର କାଗଜଟା ଆପଣଙ୍କୁ ଦେଖେଇବୁ। ସବୁ ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ଆପଣଙ୍କର ଦେଖନ୍ତୁ ସିଗ୍ନେଚର ଅଛି। ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ରହିଲେ, କହ୍ନେଇ ଚରଣ ଦଙ୍ଗା ରହିଲେ, ତ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ରହିଲେ। ସମସ୍ତଙ୍କର ଏମଏଲଏ ମାନଙ୍କର ବି କନସର୍ନ ଏଥିରେ ଅଛି, ସେମାନଙ୍କର ସିଗ୍ନେଚର ଏମାନଙ୍କର ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇଛୁ। ବହୁତ ପିଲାଙ୍କର, ମୋର୍ ଦ୍ୟାନ୍ 5000 ପିଲାଙ୍କର ସିଗ୍ନେଚର କରି ଗଭର୍ଣ୍ଣମେଣ୍ଟ ଦେଇଛୁ ଆଉ ବହୁତ ଫୋରମରେ ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ତା ବାଦ ବି ଚାରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ହବ ହବ, ତ କେବେ ହବ? 7 ତାରିଖରେ ପରୀକ୍ଷା, ଆଉ 10 ଦିନ ପରେ ପରୀକ୍ଷା, ଆଉ କେବେ ଡିସିସନ୍ ନେବେ ଆଣ୍ଡ କେବେ ପିଲାମାନଙ୍କୁ ଅପରଚ୍ୟୁନିଟି ଦେବେ? ତ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଯେହେତୁ ଓପିଏସ୍ସିର ନୋଟିଫିକେସନ୍ ଆସିଗଲାଣି, ପରୀକ୍ଷା 7 ତାରିଖରେ ହେଉଛି, ତ ତା ପୂର୍ବରୁ ଆମେ ହୋପ୍ ରଖୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ ଆଉ ତା ପୂର୍ବରୁ ଏକ୍ସଟ୍ରା ଆଟେମ୍ପ୍ଟ ଦେଇକି ପିଲାମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେବ ପରୀକ୍ଷା, ସେମାନେ ପରୀକ୍ଷାରେ ବସିବା ପାଇଁ। ତ ଏଇଟା
ଆଟେମ୍ପ୍ଟ କମକୁ ଏପଟେ ଏକ୍ଜାମର ମଧ୍ୟ ସ୍ୱଚ୍ଛତା ହେଉନାହିଁ।
ହଁ, ସେଇଟା ବି ଗୋଟେ ଆମର ରହୁଛି ଯେ ଏକ୍ଜାମରେ ବି ମାନେ ଯେଉଁଟା ରହୁଛି, ସେମାନେ ଗୋଟେ ନର୍ମାଲାଇଜେସନ୍ କରିକି ମାର୍କ ଦେବା, ସମସ୍ତଙ୍କର କୁ ଆଖି ଆଗରେ ରଖି ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଖାତା ଦେଖିବା, ଏସବୁ ବି ଗୋଟେ କନସର୍ନ ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ କେମିତି ପିଲାମାନେ ପ୍ରଥମେ ପରୀକ୍ଷା କେମିତି ଦେବେ, ତାପରେ ପରୀକ୍ଷାର ସ୍ୱଚ୍ଛତା ଉପରେ ଆମେ କୋଶ୍ଚିନ୍ ଉଠେଇବା। ତ କିନ୍ତୁ ବର୍ତ୍ତମାନ ପରୀକ୍ଷାରେ ତାଙ୍କର ଯେଉଁ ଭବିଷ୍ୟତ ଦାଉରେ ଲାଗିଛି, ତାଙ୍କର ଭବିଷ୍ୟତ ଆଉ ତାଙ୍କର ପରିବାର ଭବିଷ୍ୟତ, ସମସ୍ତଙ୍କର ମାନେ ସ୍ୱପ୍ନ ଦାଉରେ ଲାଗିଛି, ତ ତାକୁ କେମିତି ଆପଣ ଆଡ୍ରେସ୍ କରିବେ, ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ସେଇଟା ଆମେ କରିବା ପାଇଁ। ତ
ଗଭର୍ଣ୍ଣମେଣ୍ଟ ଯଦି ଆପଣ ରିକ୍ୱେଷ୍ଟ ନ ରଖିଲେ କ'ଣ କରିବେ?
ଗଭର୍ଣ୍ଣମେଣ୍ଟକୁ ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ଆମର ରିକ୍ୱେଷ୍ଟ ରଖିବ ବୋଲି, କାହିଁକି ନା ଗଭର୍ଣ୍ଣମେଣ୍ଟ ସବୁବେଳେ ପିଲାମାନଙ୍କ ଫରରେ ଠିଆ ହେଇକି ଆସିଛନ୍ତି। ଆଉ ଆମେ ଯଦି କହୁଛେ ଗଭର୍ଣ୍ଣମେଣ୍ଟର ଯେଉଁ ଡ୍ରିମ୍ ହେଉଛି ବିକଶିତ ଓଡ଼ିଶା 2036, କେତେବେଳେ ବିକଶିତ ହେବ? ଯେତେବେଳେ ଯୁବକମାନଙ୍କର ସ୍ୱପ୍ନ ସାକାର ହେବ, ସେମାନେ ତାଙ୍କର ଫୁଲ୍ ଏଫର୍ଟ ଦେବେ, ସେତେବେଳେ ବିକଶିତ ଓଡ଼ିଶା କଥା ଆମେ କହିପାରିବା। ଆଉ ଯଦି ସେମାନଙ୍କର ସ୍ୱପ୍ନକୁ ଆପଣ ନିଜ ହାତରେ ଧୂଳିସାତ କରିଦେବେ, ତ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି 2036, ତ ସେଇଟା ପୂରଣ ହେବା ପାଇଁ ହେଲେ ପିଲାମାନଙ୍କର ସେଇ ଡିମୋଟିଭେଟେଡ୍ ହେଉଛନ୍ତି। ତେଣୁ ଡେଫିନେଟଲି I Hope କି ସେମାନେ, ଆମେ ପୁରା 100% ଭରସା ରଖିଛୁ ଯେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ ଆଉ ଗୋଟେ ଏକ୍ସଟ୍ରା ଏଜୁକେସନ୍ ସିଷ୍ଟମରେ ଦେଖନ୍ତୁ ଚେଞ୍ଜେସ୍ ଆସିବା କଥା। ଯେମିତି ଆମେ କହୁଛେ ଯେ ବର୍ତ୍ତମାନ ଆମର ଯେଉଁ ପଢ଼ା ହେଉଛି, ତାର ଯେଉଁ ଲର୍ଣ୍ଣିଂ ଆଉଟକମ୍ ଉପରେ ଆମେ ମୋର୍ ଫୋକସ୍ କରିବା ଦରକାର କି ଯାହା ଆମର ଯେଉଁଠି ବି ପଢ଼ା ଯାହା ବି ହେଉଛି, ପିଲାମାନେ କେମିତି ଆମର ଇଣ୍ଡଷ୍ଟ୍ରି ଆବଜର୍ଭ ହେବେ, ତ ସ୍କିଲ୍ ବେସ୍ ଏଜୁକେସନ୍ ଆମର ହେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ କରୁଛି ବି, ସ୍କିଲ୍ ବେସ୍ ଏଜୁକେସନ୍ କଥା ମୋର୍ ଫୋକସ୍ କରାଯାଉଛି। ତ ଲର୍ଣ୍ଣିଂ ଆଉଟକମ୍ ଉପରେ ମୋର୍ ଫୋକସ୍ ଦେବା କଥା ରାଦର ଦାନ୍ ଆମର କ୍ଲାସ୍ ପ୍ରମୋସନ୍, କ୍ଲାସ୍ ପରେ କ୍ଲାସ୍ ଆମର ପାସ୍ କରିବା ଅପେକ୍ଷା, ପ୍ରମୋଟ୍ କରିବା ଅପେକ୍ଷା, ରାଦର ଦାନ୍ ତାଙ୍କର ଲର୍ଣ୍ଣିଂ ଆଉଟକମ୍ ଆଉ ସ୍କିଲ୍ ବେସ୍ ଏଜୁକେସନ୍ ରହିବା ଦରକାର। ଆଉ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆ ପାଇଁ ମୋର୍ ଫୋକସ୍ କରୁଛି, ସ୍କିଲ୍ ଇଣ୍ଡିଆ ହଉ ଅଦର।
ରଖିବେ, ସିଭିଲ ପରୀକ୍ଷା ପାଖେଇ ଆସିଲା, 7 ତାରିଖ ଅଛି, ବହୁତ ନିକଟତର ଆପଣଙ୍କର। ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ତ ଡେଫିନେଟଲି ଏଇଟା ଯେଉଁ ଆମେ କହୁଛେ, ତ ଆପଣ ଭାବନ୍ତୁ ହଜାର ହଜାର ପିଲାଙ୍କର ସ୍ୱପ୍ନ ଭାଙ୍ଗିଯିବ। ଆଉ ଯେଉଁ ସ୍ୱପ୍ନ ଭଙ୍ଗ, ମାନେ ଭଗ୍ନ ସ୍ୱପ୍ନ ନେଇକି ଯେଉଁ ପିଲାମାନେ, ତାଙ୍କର ଭବିଷ୍ୟତ କ'ଣ ହେବ, ସରକାର ନିଜେ ଚିନ୍ତା କରିବେ ଯେ କ'ଣ କରିବା କଥା ଯେ ପିଲାମାନଙ୍କର ସ୍ୱପ୍ନକୁ। ତେଣୁ
ଉତ୍ତର ଡାଇରେକ୍ଟ ରଖିବେ ନା ସୋସିଆଲ ମିଡ଼ିଆ କକରୋଚ ଜନତା ପାର୍ଟି ମାଧ୍ୟମରେ ରଖିବେ?
ସେଇଟା ତ ଆମେ କହୁନୁ ଯେ ଲୋକମାନେ ସମସ୍ତେ ଦେଖୁଛନ୍ତି ଆଣ୍ଡ ଡେଫିନେଟଲି ଯେଉଁ ଆଜିକା ଡେଟ୍ରେ ଜେନଜି ଯେଉଁ ଆମେ କହୁଛେ ପିଲାମାନଙ୍କର ଆପ୍ରୋଚକୁ, ତ ଡେଫିନେଟଲି ପିଲାମାନଙ୍କର ଆପ୍ରୋଚକୁ ସେମାନେ ଆକ୍ସେପ୍ଟ କରିବେ ଆଉ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବେ ବୋଲି ଆମର ଆଶା।
ଏକ୍ସଟ୍ରା we ନେବେନି ତ?
ନାଇଁ, ଏକ୍ସଟ୍ରା ଆମେ ସବୁବେଳେ ଚାହୁଁଛୁ ଯେ ଗୋଟେ ପିସଫୁଲ୍ ଡେମୋକ୍ରାଟିକ୍ ୱେରେ ଆମେ ଚାହୁଁଛୁ। ଆମେ କୌଣସି ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରୁନୁ, ଆମେ ଗଭର୍ଣ୍ଣମେଣ୍ଟକୁ ମାନେ କୌଣସି ଲ ଆଣ୍ଡ ଅର୍ଡ଼ରର ଇସ୍ୟୁ କଥା ଆମେ କହୁନୁ। ଆମେ ଗୋଟେ ଆମର ଯେଉଁଟା ନ୍ୟାଯ୍ୟ ଦାବି, ଯେଉଁଟାକି ଅଧିକାର, ତ ସେଇଟା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ। ତ ନିହାତି ଭାବରେ ଦେଖନ୍ତୁ, ପାଠ ପଢ଼ା ଆଉ ଚାକିରି କରିବା ଯେଉଁଥିରେ ଆମେ କହୁଛେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମେ କହିବା ଯେ ସୋସାଇଟିରେ କେତେବେଳେ ଚେଞ୍ଜ ଆସିପାରିବ, ଯେତେବେଳେ ଆପଣ ସିଷ୍ଟମ ଭିତରେ ପଶିବେ। ତ ସମସ୍ତେ ଆପଣ ଯଦି ଆମେ କହିବା ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ପଶିବ, ସେ ଆଉ 10 ଜଣଙ୍କ ପାଇଁ ଜବ୍ କ୍ରିଏଟ୍ କରିପାରିବ, ସେମାନଙ୍କୁ ଗୋଟେ ଡିରେକ୍ସନ୍ ଦେଇପାରିବ। ସେଇଟା ହେଉଛି ବେଷ୍ଟ we ହେଉଛି ଯେ ସୋସାଇଟିକୁ ସର୍ଭ କରିବାରେ ଏଇ ସିଭିଲ୍ ସର୍ଭିସ୍ ମାଧ୍ୟମରେ ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ ଚେଞ୍ଜେସ୍ ଆଣୁଛନ୍ତି and they are the leader of the society. ତ ସେଇଭଳିଆ ପିଲାଙ୍କର ଯେଉଁମାନେ ବ୍ରାଇଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯେତେବେଳେ ସିଷ୍ଟମ ଭିତରେ ପଶିବେ ସିନା ସିଷ୍ଟମ ଚେଞ୍ଜ ହେବ, ଆମେ ବି ଓଡ଼ିଶା ବିକଶିତ ହେବ, ସେମାନଙ୍କୁ ଗୋଟେ ପ୍ରପର ଡିରେକ୍ସନ୍ ଏଇସବୁ ଦେବା କଥା ଆମେ କହିବା। ତେଣୁ ତାଙ୍କର ତ ପ୍ରଥମେ ସ୍ୱପ୍ନ ହିଁ ଆପଣ ଭାଙ୍ଗି ଦେଉଛନ୍ତି, ତ ସେମାନେ ଓଡ଼ିଶାକୁ ଲିଡ୍ କରିବା କଥା କୋଉଠୁ ଆଉ ଆସିବ?